ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଦେଖିବା ଆମେ ମହୁଲର ପିଠା। ତ ମହୁଲ ତ ଏବେ ପଡ଼ୁଛି, କମି ଆସିଲାଣି ବି ପଡ଼ିବା। ତ ଚାଲନ୍ତୁ କେମିତି କ'ଣ ମହୁଲରେ ଆମେ ପିଠା କରୁଛନ୍ତି। ଗୋଟେ ଚକୁଳି ପିଠା କରିବା ଆଉ ପୋଡ଼ ପିଠା ମଧ୍ୟ କରିବା। ଆଉ ଏଇଟା ମୁଁ କଞ୍ଚା ମହୁଲରେ କରିଛି, ଶୁଖା ମହୁଲରେ ବି ହୁଏ, ମୁଁ ପରେ କରିକି ଦେଖେଇବି ଆପଣଙ୍କୁ ଶୁଖିଲା ମହୁଲରେ, କିନ୍ତୁ ଏଇଟା ପୁରା କଞ୍ଚା ଫ୍ରେଶ୍ ମହୁଲରେ ମୁଁ କରୁଛି, କେମିତି ଦେଖିବା। ଆଉ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ। ଏଇଠି ଦେଖନ୍ତୁ, ଆମର ମହୁଲ ଫୁଲଟା ଏମିତି ଦେଖାଯାଏ। ଏଇଟା କଞ୍ଚା, ମାନେ ଗଛରୁ ପଡ଼ିଛି, ସଙ୍ଗେ ସଙ୍ଗେ ଅଣା ହେଇଛି। ତ କମି ଆସିଲାଣି ମହୁଲ ଫୁଲ ପଡ଼ିବା, ତ ତେଣୁ ମୁଁ ଏତିକି ହିଁ ମହୁଲ ଆଣିଛି। ଦେଖନ୍ତୁ, ଏ ତାର ମହୁଲ ଭିତରେ ମାନେ ତାର ଯେଉଁ ଛୁଞ୍ଚି ଟାଇପ୍ର ଥାଏ, ଜିରା ଟାଇପ୍, ଜିରା ଭଳିଆ ହେଇଥାଏ, ତ ସେଇ ପାର୍ଟଟାକୁ ଆମେ କାଢ଼ିଦେବା, ସେଇଟାକୁ ଖାଆନ୍ତିନି, ତ ସେଇଟାକୁ କାଢ଼ିଦେବା। ଆପଣ ଚାହିଁଲେ ସେଇ ଉପର ପର୍ସନଟାକୁ ବି କାଢ଼ିପାରିବେ, ନହେଲେ ନ କାଢ଼ିଲେ ବି ଚଳିବ। ତ ଏମିତି କାଢ଼ିକି ତାକୁ ଟିକେ ପରିଷ୍କାର କରିଦେବା, ନ କଲେ ସେ ଯେଉଁ ସେଇଟା ଟାଣ ଲାଗେ, ମାନେ ଭଲ ପ୍ଲେନ୍ ହୁଏନି ବାଟିଲେ। ତ ତେଣୁ ସେଇ ଯେଉଁ ଜିରା ଭଳିଆ ତା ଭିତରେ ଥାଏ, ତାକୁ ସବୁ କାଢ଼ିଦେବା। ଦେଖନ୍ତୁ, ମୁଁ କେମିତି କାଢ଼ି ଦେଇଛି ସବୁ, ଏମିତି କରିକି ଗୋଟେ ଗୋଟେ କରିକି କାଢ଼ୁଛି। ଆପଣ ଦେଖନ୍ତୁ ଭଲସେ, ଦେଖିକି ଏମିତି କାଢ଼ିଦେବେ। ତ ଏମିତି ସବୁ କରି ସବୁଯାକ ମହୁଲରେ ମୁଁ ତା'ର ସେ ଯେଉଁ ଭିତର ଫୁଲର ଇଏ ଗୁଡ଼ାକ କାଢ଼ିଦେଲି, ମହୁଲ ଫୁଲର। ତ ଦେଖନ୍ତୁ, କାଢ଼ି ସାରିଲା ପରେ କେତେ ସୁନ୍ଦର ପୁରା ମାନେ କ୍ଲିନ୍ ହେଇଯାଇଛି। ତ ତାକୁ ଆମେ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି ଗୋଟେ ଗ୍ଲାସ୍, ମାନେ ଗୋଟେ କପ୍, ଆଉ ଉଷୁନା ଚାଉଳ ଗୋଟେ କପ୍, ଆଉ ଗୋଟେ କପ୍ ବିରି, ଆଉ ମହୁଲ ମଧ୍ୟ ଗୋଟେ କପ୍। ଏଇଠି ମୁଁ ମହୁଲ ଗୁଡ଼ା ସବୁ ଛଡ଼େଇ ସାରିଲା ପରେ ତା'ର କଲର୍ଟା ଦେଖନ୍ତୁ ଟିକେ ଚେଞ୍ଜ ହେଇଯାଇଥିଲା। ତ ତାପରେ ମହୁଲକୁ ବି ମୁଁ ଟିକେ, ମହୁଲକୁ ଆପଣ ଏଇଟା କଞ୍ଚା ମହୁଲ ଯେହେତୁ ଆପଣ ନ ମାନେ ଭିଜେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ଭିଜେଇ ଦେଇଥିଲି। ଏଇଠି ଘଣ୍ଟେ 2 ଘଣ୍ଟା ଭିଜିଲା ପରେ ବିରି ଆଉ ଚାଉଳ, ମହୁଲ ସବୁ ମୁଁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ତ ଧୋଇ ସାରିଲା ପରେ ଆମେ ୟାକୁ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା ପିଠଉ। ଏଠି ମୁଁ ଏକା ସାଙ୍ଗରେ ମହୁଲ ଆଉ ବିରି, ଚାଉଳ ସବୁକୁ ଧୋଇକି ରଖିଥିଲି ଯେଉଁ, ସବୁକୁ ନେଇ ଅଳ୍ପ ଟିକେ ପାଣି ଦେଇଦେଲି। ତ ପାଣି ଦେଇ ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ପେଷ୍ଟଟା। ତ ଏଇଟାକୁ ଆମେ ଢାଳିକି ଗୋଟେ ଜାଗାକୁ ରଖିଦେବା। ତ ଏଇଟା ମାନେ ଅଧଘଣ୍ଟେରୁ ଘଣ୍ଟେ ଆପଣ ରଖିଦେବେ, ପୁରା ଫୁଲିକି ପୁରା ମାନେ ହେଇଯିବ। ଦେଖନ୍ତୁ, ମୋ ଢାଙ୍କୁଣୀ ମାନେ ଯେଉଁ ପ୍ଲେଟ୍ଟା ଢାଙ୍କିଥିଲି ତା'ର ତଳେ ଲାଗିଯାଇଛି। ତାପରେ ମୁଁ ଏଠି ଲୁଣ କିଛି ପକାଇ ଗୋଳେଇଲି, କିଛି ଅଳ୍ପ କାଢ଼ିକି ଲୁଣ ଗୋଳେଇକି ଆମେ ଏଠି ତାୱାଟେ ବସେଇ ଗ୍ୟାସ୍ରେ, ତ ଟିକିଏ ମୁଁ ଏଠି ସନଫ୍ଲାୱାର ତେଲ ୟୁଜ୍ କରୁଛି। ଆପଣ ଦେଶୀ ଘିଅ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣ ସୋରିଷ ତେଲ ଚାହିଁଲେ ବି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ସେ ଯେଉଁ ବେଟରକୁ ଭଲ ଭାବରେ ନେଇକି ଗୋଟେ ଚକୁଳି ପିଠାର ସେପ୍ଟେ ଦେଇ ନେଇଛି। ତ ଏଇଟା ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି। ଆଉ ତା'ର ଯେଉଁ ମହୁଲ ଫୁଲର ଯେଉଁ ସ୍ମେଲଟା ଆପଣ ମାନେ ମୁଁ ଇମାଜିନ୍ କରିପାରୁନି, ଏତେ ସୁନ୍ଦର ସ୍ମେଲ୍ ଆଉ ବହୁତ ଟେଷ୍ଟି। ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି କଞ୍ଚା ମହୁଲ ଫୁଲ ମିଳୁଛି ତ ଆପଣ କରିକି ଖାଇବେ ଭଲ। ଶୁଖା ମହୁଲ ଫୁଲର ବି ମାନେ ବହୁତ ହି ବଢ଼ିଆ ବାସ୍ନା ହୁଏ। ତ ମୁଁ ଏଇଟା କଞ୍ଚା ମହୁଲ ଫୁଲରେ ଆପଣମାନଙ୍କୁ ପିଠା କରିକି ଦେଖେଇଛି। ଆଉ ଥରେ ମୁଁ ମାନେ ମହୁଲ ଫୁଲଟା ଶୁଖେଇକି ରଖିଛି, ତ ସେଇ ଜିନିଷଟା କେତେବେଳେ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତେବେଳେ ଶୁଖିଯିବ ନା ମହୁଲ ଫୁଲଟା, ସେତେବେଳେ ଆପଣ କ'ଣ କରିବେ ନା ସେଟାକୁ ଅଧିକ ସମୟ ଟିକେ ପାଣିରେ ଭିଜେଇବାକୁ ପଡ଼େ। ଏଇଠି ଦେଖନ୍ତୁ, ମୋର ହେଇଥିଲା ବାଇଗଣ ଆଳୁ ନାଡ଼ି ଝୋଳ ହେଇଥିଲା, ତା ସହିତ ଚକୁଳି ପିଠା ହେଇଥିଲା ମହୁଲ ଫୁଲର। ଆଉ କିଛି ଯେଉଁ ବେଟର୍ ବଳିଥିଲା, ମୁଁ ତାକୁ ସେଥିରେ ସେଇ ବେଟର୍ରେ ଲୁଣ ପକାଇଲି। ଆଉ ଏଠି ନଡ଼ିଆ କୋରାର, ମାନେ ନଡ଼ିଆର ପୁରା କୋରା ଯେଉଁଟା ଆମର ହୁଏ, ଗୁଡ଼ ପାଗ ଦେଇକି ହେଇଥିଲା, ଗୁଡ଼, ଛେନା, ଗୁଜୁରାତି ସବୁ ପଡ଼ିକି ହେଇଥିଲା। ଆଉ ଏଇଠି ମୁଁ ଆଉ ଗୋଟେ କପ୍ ମହୁଲକୁ ପୁରା ପେଷ୍ଟ ବନେଇଦେଲି। ଏଇଟା ଟିକେ ଆଉ ଟିକେ ଅଧିକା ଭଲ ଫ୍ଲେଭର୍ ଆସିବା ପାଇଁ ଆଉ କିଛି ଗୁଡ଼ ନେଇଥିଲି। ଏଇଠି ନେଇକି ଏଇଠି ଗୋଟେ ପ୍ୟାନ୍ ବସେଇ, ଏଇଟା ମାନେ ପୋଡ଼ା ପିଠାଟା ଯେଉଁ ଆମେ ବନେଇବା, ତ ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଲି। ତ ତାକୁ ତେଲ ଦେଖନ୍ତୁ ହାତରେ ମାରିଦେଲି। ଆପଣ ଯଦି ତେଲ ନଦେବେ ବି କଦଳୀପତ୍ର ବି ଦେଇପାରିବେ, ଖାଲି ବି କଦଳୀପତ୍ର ଦେଲେ ଚଳିବ, କିନ୍ତୁ ମୁଁ ଟିକେ ତେଲ ଟିକେ ମାରିଦେଲି, ତା ଉପରେ କଦଳୀପତ୍ର ଦେଇଦେଲି। ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ଦେଇପାରିବେ, ନହେଲେ କଦଳୀପତ୍ର ଦେଉଛନ୍ତି କିଛି ବି ଆବଶ୍ୟକ ନାହିଁ ବି ଦେବା।
ତ ଏଇଠି ଦେଖନ୍ତୁ, ମୁଁ ବେଟରଟାକୁ ଢାଳି ନେଲି। ତ ଯଦି ଆମେ ଚୁଲିରେ କରିବା ନା, ଏଇଟା ବହୁତ ହି ଭଲ ହୁଏ, କିନ୍ତୁ ବର୍ତ୍ତମାନ ମୋ ପାଖରେ ସେମିତି ଚୁଲିରେ ଆଭେଲେବୁଲ୍ ନାହିଁ, ତ ତେଣୁ ମୁଁ ଏଇଟା ଗ୍ୟାସ୍ରେ କରୁଛି। ତ ଆପଣମାନଙ୍କୁ ଗ୍ୟାସ୍ରେ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇଛି ଆଉ କରେଇରେ କିଛି ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ଦେଇକି ଟିକେ ସମୟ ପାଇଁ ହିଟ୍ କରିନେଇଥିଲି, ମାନେ ଗରମ କରିନେଇଥିଲି। ତ ତାପରେ ମୁଁ ଏଠି ସେ ଯେଉଁ ପ୍ୟାନ୍ଟାକୁ ବସେଇ କିଛି ସମୟ ପାଇଁ ବସେଇ ସାରିଲା ପରେ ବସେଇକି ଢାଙ୍କି ଦେଇଥିଲି। ତ ତାପରେ କିଛି ସମୟ ପରେ ପୁଣି ଆଉ କିଛି ଯେଉଁ ନଡ଼ିଆ ପୁର ବଳିଥିଲା, ତ ସେ ପୁରକୁ ତା ଉପରେ ଆଉ ଟିକେ ଚେରି ଫେରି ଦେଇକି, ଭଲ କାଜୁ ଫାଜୁ ଦେଇକି ଭଲସେ ସୁନ୍ଦର ସେ ତା ଉପରେ ସଜାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଆମର ପୁରା 45ରୁ 50 ମିନିଟ୍ ବସିଲା। ତ ବସି ସାରିଲା ପରେ ଦେଖିବେ ପିଠାଟା ହେଇଯାଇଛି। ମୁଁ ଏଠି ଗୋଟେ ଚାମଚରେ ଫୋଡ଼ିକି ଦେଖିଲି ଯେ ହେଇଯାଇଛି ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବିପାରିବେନି, ପିଠାର ଟେଷ୍ଟ ଏତେ ଭଲ ହେଇଥିଲା ଆଉ ବହୁତ ସ୍ମୁଥ୍ ମଧ୍ୟ ହେଇଥିଲା। ଦେଖନ୍ତୁ, ମୁଁ ଏଠି ଖୋଲିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, କଦଳୀ ପତ୍ର ଦିଆହେଇଥିଲା ନା, ତ କଦଳୀ ପତ୍ରଟା ଗୋଟେ ସାଇଡ଼୍ରେ ଇଏ ହେଇଥିଲା। ଦେଖନ୍ତୁ, ଏମିତି ଉଠିଗଲା ଆଉ ଭାରି ସୁନ୍ଦର ହେଇଛି। ଚୁଲିରେ ହେଲେ କ'ଣ ନା, ମାନେ ତା'ର ପିଠାଟା ଯେଉଁ ଏଇଟା ତ ସିଝା ପିଠା ଟାଇପ୍ର ଦେଖାଯାଉଛି, ଗ୍ୟାସ୍ରେ ହେଇଛି, କିନ୍ତୁ ଚୁଲିରେ ହେଲେ ନା, ମାନେ ତଳ ପଟ ଉପର ପଟ ଆମେ ଯେହେତୁ ଘଷି ଦେଇଦେଉ, ତ ସେ ଟିକେ ପୁଡ଼ପୁଡ଼ ହେଇଯାଏ, ବହୁତ ସୁନ୍ଦର ଦେଖାଯାଏ। ତ ତଥାପି ଏ ପିଠାଟି ଆପଣ ଗ୍ୟାସ୍ରେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଚୁଲି ଅଛି, ଚୁଲିରେ ବନାନ୍ତୁ, କିଛି କଥା ନାହିଁ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ଫୁଲିଛି, ଜାଲିଦାର ମଧ୍ୟ ହେଇଛି, ପୁରା କେକ୍ ଭଳିଆ, ଆଉ କେତେ ସୁନ୍ଦର ବି ଦେଖାଯାଉଛି। କାଜୁ ଚେରି ବି ମୁଁ ଉପରେ ପୁରା ମାନେ ପକାଇ ଦେଇଥିଲି। ତ ଦେଖନ୍ତୁ, ହେଇଗଲା ଆମର ମହୁଲ ପିଠା। ପୋଡ଼ା ପିଠା ବି ଆପଣ ଦେଖିଲେ ଆଉ ତା ସହିତ ଚକୁଳି ପିଠା ମଧ୍ୟ ଦେଖିଲେ। ତ ଆପଣଙ୍କୁ ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।